ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରାତିରେ ଯଦି କିଛି ରୁଟି ବଳକା ହେଇଯାଇଛି, ସକାଳୁ ବିଲକୁଲ ବି ଖାଇବାକୁ ସେଇ ରୁଟି ଭଲ ଲାଗେନି। ତ ସେଇ ରୁଟିରେ ଚାଲନ୍ତୁ କିଛି ନୂଆ ତିଆରି କରିବ, ବହୁତ ଭଲ ଟେଷ୍ଟ ଲାଗିବ ଆପଣମାନଙ୍କୁ। ତ ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ ରହିବ। ଆପଣମାନେ ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା କରିବେ, ତ ଏଇ ରେସିପିକୁ ନିଶ୍ଚୟ ତିଆରି କରିବେ। କମ୍ ସେ କମ୍ ସାମଗ୍ରୀରେ ତିଆରି ହେଇଯିବ ଆଉ ଘରେ ଥିବା ଜିନିଷରେ ତିଆରି ହେଇଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପି ତିଆରି କରିବା ପାଇଁ ପ୍ରଥମେ ଏଠି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ମୁଁ ଆର ଚୋପା ଛଡ଼େଇ ଦେଇଛି। ତ ଏବେ ଗୋଟେ ବଡ଼ ସାଇଜ୍ର ବାଉଲ୍ ଏଠି ନେଇଯିବା ଆଉ ଏଠି ମୁଁ ନେଇଛି ଗୋଟେ ଗ୍ରେଟର। ସେ ଗ୍ରେଟରରେ ଏବେ ଆଳୁକୁ ଆମେ ଗ୍ରେଟ୍ କରିଦେବା। ଯଦି ଗ୍ରେଟର ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଭଲ ଭାବରେ ଆଳୁକୁ ହାତରେ ଚକଟି ନେବେ, ଯେମିତି ଟିକିଏ ବି ସେଥିରେ ଗୋଟା ଅଂଶ ନ ରହେ। ତ ଏ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଗ୍ରେଟ୍ କରିନେଉଛି। ତ ଏଠି ଗ୍ରେଟ୍ ହେଇଯାଇଛି। ତ ଏବେ ଆମେ ଏଥିରେ ବାକି ସବୁ ଜିନିଷକୁ ମିଶାଇବା। ତ ଏଠି ଦେଖନ୍ତୁ, ହାଫ୍ ଇଞ୍ଚର ଅଦା ଗୋଟେ ଖଣ୍ଡ ନେଇଛି, ତ ତାକୁ ମଧ୍ୟ ଏଠି ମୁଁ ଗ୍ରେଟ୍ କରିଦେଉଛି। ଆପଣମାନେ ଛେଚିକି ମଧ୍ୟ ଅଦାକୁ ନେଇପାରିବେ। ତ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ କଟା ପିଆଜ ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେବି କଟା ହେଇଥିବା କଞ୍ଚା ଲଙ୍କା। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଇଠି ଆଡ଼୍ କରିଦେଉଛି କଟା ଧନିଆ ପତ୍ର। ଆପଣମାନେ ଭୃସଙ୍ଗ ପତ୍ର ନେଇପାରିବେ ଏ ଜାଗାରେ। ଆଉ ଏଠି ମୁଁ ଦେଇଦେଉଛି ଚାଟ୍ ମସଲା ଅଧା ଚାମଚ, ଟିକେ ଖଟା ଖଟା ଟେଷ୍ଟ ଆସିବା ପାଇଁ। ଯଦି ଚାଟ୍ ମସଲା ନଥିବ, ଆପଣମାନେ ଲେମ୍ବୁ ରସ ନେଇଯିବେ। ମୁଁ ଦେଇଦେବି ଅଧା ଚାମଚର ଭଜା ଜିରା ଗୁଣ୍ଡ ଆଉ ଏଇଠି ଦେଇଦେଉଛି ଅଧା ଚାମଚର ଲଙ୍କା ଗୁଣ୍ଡ। କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ମୁଁ ଏଠି ଆଡ଼୍ କରିବି ମ୍ୟାଗି ମସଲା। ତ ମ୍ୟାଗି ମସଲା 5 ଟଙ୍କା ବାଲା ପାଉଚ୍ ଆସେ, ତ ସେଟା ଗୋଟେ ପ୍ୟାକେଟ୍ ମୁଁ ନେଇଛି। ତ ମ୍ୟାଗି ମସଲା ଯଦି ନଥିବ, ତା ଜାଗାରେ ଆପଣମାନେ ଗୋଟେ ଚାମଚ ଗରମ ମସଲା ନେଇପାରିବେ। ତ ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ବିନା ପାଣି ଦେଇକି ଏହାକୁ ଆପଣମାନେ ମିକ୍ସ କରିବେ। ତ ମିକ୍ସ ଏବେ ହେଇଗଲାଣି, ଆକୁ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ସେ ବାଉଲ୍ରେ ଗୋଟେ କପ୍ ବେସନ ଦେଇଛି। ଏଇ ବେସନ ହେଉଛି 100 ଗ୍ରାମ ବେସନ। ତ ଏବେ ଏଥିରେ ମୁଁ ଦେଇଦେବି ଅଧା ଚାମଚର ଗୋଟା ଜିରା ଆଉ ତା ସହିତ ଏଠି ଦେଇଦେବି ଅଧା ଚାମଚର ଜୁଆଣି। ଭଲ ବାସ୍ନା ଆସିବ ଆଉ ଜୁଆଣି ତ ପେଟ ପାଇଁ ବହୁତ ଭଲ। ତ ଏଇଠି ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ ଏଇଠି ଦେଇଦେଉଛି ଚିଲି ଫ୍ଲେକ୍ସ ଗୋଟେ ଚାମଚ। ତ ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଲଙ୍କା ଗୁଣ୍ଡ ବି ନେଇପାରିବେ। ଏବେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ହାଲକା ଟିକେ ଖାଇବା ସୋଡ଼ା, ଜଷ୍ଟ ଗୋଟେ ପିଞ୍ଚ, ତାଠୁ ଅଧିକା ଆପଣମାନେ ଦେବେନି। ଖାଇବା ସୋଡ଼ା ଦେଲେ ଟିକେ କ୍ରିସ୍ପି ହେବ ଆମର ଏଇ ରେସିପିଟି। ଆଉ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଏବେ ହାଲକା ହାଲକା ପାଣି ଦେଇକି ଆମେ ଏହାକୁ ମିକ୍ସ କରିବା। ଏକାଥରରେ ବହୁତ ସାରା ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ତ ଏଇ ବ୍ୟାଟରଟା ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି, ତ ମିଡ଼ିୟମ୍ କନସିଷ୍ଟେନ୍ସି ରହିବ। ତ ତାକୁ ଚାହିଁକି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ମିକ୍ସ କରିବା। ତ ଏଠି ଦେଖନ୍ତୁ, ଆମର ଏଠି ବ୍ୟାଟରଟି ତିଆରି ହେଇଯାଇଛି। ତ ତାର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣମାନେ କେମିତି ଅଛି। ଏଇଭଳିଆ ଆପଣମାନେ କରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗଲା କାଲିର ରୁଟି ନେଇଛି। ତ ଏଠି ମୁଁ 4ଟା ରୁଟି ନେଇଛି। ଏମିତି ନୁହଁ ଯେ ଆମେ ଖାଲି ଏହା ବଳକା ରୁଟି ବା ବାସି ରୁଟିରେ କରିପାରିବା, ଆମେ ଏହାକୁ ଫ୍ରେଶ୍ ରୁଟିରେ ମଧ୍ୟ କରିପାରିବା। ତ ଫାଷ୍ଟ ମୁଁ ଏଠି ଗୋଟେ ରୁଟି ନେଇଯାଉଛି, ସେଥିରେ ଟମାଟୋ ସସ୍ ବା ଟମାଟୋ କେଚପ୍ ଲଗେଇବା। ତ ଆପଣମାନେ ବିନା ଟମାଟୋ ସସ୍ ବା କେଚପ୍ରେ ଏହାକୁ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଚଟଣି ଅଛି ବା ଚିଲି ସସ୍ ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି ଗୋଟେ ରୁଟି ଉପରେ। ତ ଏଇଟା ସ୍ପ୍ରେଡ଼୍ ହେଇଗଲା ପରେ ଆକୁ ସାଇଡ଼୍ରେ ରଖିବା, ଆଉ ଗୋଟେ ରୁଟି ଏଠି ନେଇଯିବା। ତ ଏଇ ରୁଟି ଉପରେ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଟମାଟୋ ସସ୍ ଲଗେଇ ନେବା। ତ ଏବେ ଦେଖନ୍ତୁ, ଏଠି ଟମାଟୋ ସସ୍ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି ରୁଟି ଉପରେ। ତ ଏବେ ଆମେ ପୂର୍ବରୁ ରେଡ଼ି କରି ରଖିଥିବା ଆଳୁ ମସଲା ଏଠି ଆଣିକି ଦେଇଦେବା। ତ ଦେଖନ୍ତୁ, ଆଳୁ ମସଲା ଯେଉଁ ଲେୟାରିଂଟା ଆମେ କରିବା, ଆପଣ ଚାହିଁଲେ ମୋଟାରେ କରିପାରିବେ ବା ପତଳା ବି ଦେଇପାରିବେ। ତ ଯେମିତି ଆପଣଙ୍କର ପସନ୍ଦ, ଆପଣମାନେ ଦେଇପାରିବେ। ଅଧିକା ବା କମ୍ ଆଳୁ ମସଲା ଦେଇପାରନ୍ତି। ହାତରେ ଭଲ ଭାବରେ ଆଳୁ ମସଲାକୁ ସ୍ପ୍ରେଡ଼୍ କଲେ ବଢ଼ିଆ ସେ ସ୍ପ୍ରେଡ଼୍ ହେଇଯାଏ। ତ ଏବେ ଦେଖନ୍ତୁ, ଏଇଠି ଭଲ ଭାବରେ ଆଳୁ ମସଲାକୁ ମୁଁ ଦେଇଦେଇଛି। ତା ଉପରେ ଆଉ ଗୋଟେ ଯେଉଁ ଆମେ ସସ୍ ଲଗେଇକି ରଖିଥିଲେ ରୁଟି, ସେଟାକୁ ଆଣିକି ଆଉ ଉପରେ ଦେଇଦେବା। ତ ହାତରେ ଟିକେ ହାଲକା ପ୍ରେସ୍ କରିଦେବା। ତ ଏବେ ଦେଖନ୍ତୁ, ହେଇଗଲା। ତ 2ଟା ରୁଟି ଆମେ ଏଠି ୟୁଜ୍ କଲେ। ତ ଏବେ କ'ଣ କରିବା? ଗୋଟେ ପିଜା କଟର ଏଠି ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ପିଜା କଟର ନଥିବ, ତାହେଲେ ଆପଣମାନେ କ'ଣ କରିବେ?
ନାଇଫ୍ ୟୁଜ୍ କରିପାରିବେ, ନାଇଁ ତ ସିଜର ମଧ୍ୟ ୟୁଜ୍ କରିପାରିବେ, ସେଥିରେ ମଧ୍ୟ ଭଲ ଆରାମସେ କାଟି ହେଇଯିବ। ତ ଏବେ ଦେଖନ୍ତୁ, ଗୋଟେ ଏମିତି ଲମ୍ବା କରିକି ମଝିରୁ ମୁଁ କାଟି ଦେଇଛି। ତ ତା ଆରପଟ ସାଇଡ଼୍ରୁ ମଧ୍ୟ ଲମ୍ବା କରିକି ମୁଁ କାଟି ଦେଉଛି ସେଇ ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ଚାରିଟା ଭାଗ ଏଠି ଆମର ହେଇଯାଇଛି। ତ ଏବେ କ'ଣ କରିବା? ଗୋଟେ ଭାଗ ଆଣିକି ତାକୁ ମଧ୍ୟ ମଝିରୁ ଆମେ ଆଉଥରେ କଟ୍ ଲଗାଇଦେବା। ତ ଏମିତି କରିକି ଆମର ଗୋଟେ ରୁଟିରୁ 8 ପିସ୍ ଏଇଠି ବାହାରିଯିବ, ଟ୍ରାୟାଙ୍ଗଲ୍ ପିସ୍। ତ ଏଇଭଳିଆ ଆପଣମାନେ କରିବେ, ଏଇ ସାଇଜ୍ର ହିଁ ରଖିବେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଠି ବାକି ଗୁଡ଼ାକ ଏଠି କାଟି ନେଉଛି। ତ ଏଠି ଆମର କଟ୍ ହେଇଗଲା। ଆଉ ବାକି ଯେଉଁ ଦୁଇଟା ରୁଟି ଏଠି ମୁଁ ଅଛି, ସେସବୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କରିନେବି। ତ ଏବେ ଆମର ଏଠି ଯେଉଁ ପୂର୍ବରୁ ରଖିଥିଲେ ବେସନ ବ୍ୟାଟର, ତ ସେଥିରେ ଆମେ ଏବେ ବନେଇଥିବା ରୁଟି ଚପ୍, ରୁଟି ଚପ୍ ବି କହିପାରନ୍ତି, ତାକୁ ଆମେ ଡିପ୍ କରିବା ଆଉ ଡାଇରେକ୍ଟ ନେଇକି ତେଲରେ ଛାଣିବା। ତ ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି ଆମର। ତ ତେଲ ଗରମ ହେଲା ପରେ ଆମେ ଗୋଟେ ପରେ ଗୋଟେ ପକାଇବା। ଏକାଥରରେ କଡ଼େଇରେ ବହୁତ ସାରା ପକାଇବାନି, ଯେତିକି କଡ଼େଇରେ ଧରିବ ବାସ୍ ସେତିକି ହିଁ ପକାଇବା। ଆଉ ୱାନ୍ସ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ କରିକି ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏହା ଟିକେ ହାଲକା ଫ୍ରାଏ ହେଇ ଆସିଲାଣି। ତ ମୁଁ ଏବେ ଟିକେ ଏହାକୁ ଓଲଟ ପାଲଟ କରିଦେଉଛି। ଆମେ ଏହାକୁ ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଏବେ ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ କ'ଣ ହେବ, ଉପର ବହୁତ ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ଭିତରୁ ବିଲକୁଲ ବି ଏହା ସିଝିବନି। ତ ସେଥିପାଇଁ ଆପଣମାନେ ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ରଖିବେ। ତ ଏହାକୁ ମୁଁ ଏବେ ଗୋଟେ ଜାଲିକି କାଢ଼ି ନେଉଛି ଆଉ ଟିସୁ ପେପର୍ ଉପରେ ଏହାକୁ ଆମେ କାଢ଼ିଦେବା, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ନା, ସେସବୁ ଆବଜର୍ଭ କରିନେବ। ତ ବାକି ଯାହା ବି ରହିଗଲା, ସେସବୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଠି ଫ୍ରାଏ କରିନେଉଛି। ତ ଇଏ ବି ଏଠି ହେଇଗଲା, ଆକୁ ବି କାଢ଼ି ନେଉଛି। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆପଣମାନେ ଏହାକୁ ସସ୍ ସହିତ ଖାଇପାରିବେ ଲଗେଇକି ବା ଚଟଣି ସହିତ ଖାଇପାରିବେ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ ଏଇ ରେସିପିଟି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।